ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ଆଇଡ଼ିଆ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1721, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟା କରାଯାଉଛୁ। ପ୍ରଥମ ଅପଡେଟ୍ ଆରମ୍ଭ କରିବା। ସିବିଏସ୍ଇର କଡ଼ା ନିଷ୍ପତ୍ତି, 75% ଉପସ୍ଥାନ ନଥିଲେ ପରୀକ୍ଷା ଦେଇପାରିବେ ନାହିଁ। ଏ ରିଗାର୍ଡ଼ିଂ ଅଫିସିଆଲ ଲେଟର୍ ବି ଆସିଛି। ମୁଁ ଆପଣଙ୍କୁ ଗତକାଲି ତାର ଅପଡେଟ୍ ଦେଇଥିଲି, ଆପଣ ଚେକ୍ କରିଥିଲେ। ଏବଂ 40% ଭିନ୍ନକ୍ଷମ ଛାତ୍ରଛାତ୍ରୀ ଏମବିବିଏସ୍ ପଢ଼ିବାରେ ବାଧା ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଏଠି ନେଇ ଆଶା ବ୍ୟକ୍ତ କରିଛନ୍ତି, ସେମାନେ ମଧ୍ୟ ଦେଶ ପାଇଁ ତ୍ୟାଗ କରିପାରିବେ ଏବଂ ସେଥିମଧ୍ୟ ପିଡବ୍ଲ୍ୟୁଡି ରିଜର୍ଭେସନ୍ ଦିଆଯାଉ। ବୋର୍ଡ଼ ୱେବସାଇଟ୍ରେ ଏନ୍ସିଆରଟି ପରୀକ୍ଷା ଆଡ଼ମିଟ୍ କାର୍ଡ଼, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରାଯାଇଛି। ତେଣୁ ନିଶ୍ଚିତ ଆପଣ ଡାଉନଲୋଡ଼ କରନ୍ତୁ। ବୋର୍ଡ଼ ୱେବସାଇଟ୍ରେ ଏନ୍ସିଆରଟି ଆଡ଼ମିଟ୍ କାର୍ଡ଼ ଏବଂ ଆପଣ ଡାଉନଲୋଡ଼ କରିପାରିବେ bseodisha.ac.in ସାଇଟ୍ରେ। ଏବଂ ତା ସହ ଛାତ୍ରବୃତ୍ତି ନବୀକରଣ ଅବଧି ବଢ଼ିଛି। ଯଦି ଆପଣ ଆବେଦନ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି, ତାହେଲେ ଆପଣ କରିପାରିବେ। ନେକ୍ସଟ ହେଉଛି ହିନ୍ଦୀ ଶିକ୍ଷକ ନିଯୁକ୍ତି, ଅଣ ହିନ୍ଦୀ ବିଏଡ୍ ପିଲାଙ୍କୁ ବିରୋଧ, ଝୁଲୁଛି 7000 ଆଶାୟୀଙ୍କ ଭାଗ୍ୟ। ବର୍ତ୍ତମାନ ଆପଣ ଜାଣିଛନ୍ତି, ଏସ୍ଏସ୍ବିରେ ଏଇ ମ୍ୟାଟର ସମାଧାନ ହେଇନି, ଏବେ ବି ଆଲାଉ କରାଯାଇଛି। ଆଗକୁ ସାଂସ୍କ୍ରିଟ ମ୍ୟାଟର ବି ଆଲାଉ କରାଯିବାର ମ୍ୟାଟର ଆଲାଉ କରାଯାଉଛି। ତେଣୁ ଏଇ ନିଷ୍ପତ୍ତିଟା ଆପଣଙ୍କର କ୍ଲିୟର କଟ୍ ହେଲେ ହିଁ ପିଲା ଆବେଦନ କରିବେ। ଏଥିରେ ଆପଣ ଓଏସ୍ଏସ୍ରେ ବି ଆଲାଉ କରିଛି, ଏଲ୍ଟିଆର୍ରେ। ତ ଗୋଟେ ପିଲା ଯଦି ଆର୍ଟ୍ସ, PCM, CBZ stream ଛାଡ଼ିକି ଆସୁଛି, ତା ଏଥିପାଇଁ ପ୍ରିପାରେସନ୍ କରୁଛି, ନିଶ୍ଚିତ ଭାବରେ ସେ ସଫର ହେବ। ଏବଂ ଯେଉଁମାନେ ହିନ୍ଦୀ ସାଂସ୍କ୍ରିଟ ପିଲା ଅଛନ୍ତି ଅଲରେଡ଼ି ବର୍ତ୍ତମାନ ଅଦ୍ୟାବଧି ପାସ୍ ଆଉଟ୍ ହେଇକି ବିଏଚ୍ଏଡ଼୍, ସେମାନେ ଭାବୁଛନ୍ତି ଆମେ ସ୍ପେଶାଲ କାହିଁକି ଟ୍ରେନିଂ ନେଲୁ, କ'ଣ ଭୁଲ ରହିଗଲା? ଯଦି ନର୍ମାଲ ବିଏଡ଼୍ କରିଥିଲେ ଆମେ ବି ଏଲିଜିବଲ୍ ହେଇପାରିଥାନ୍ତୁ, ତାହେଲେ ଆମେ କାହିଁକି ଏ କୋର୍ସ କରିଥିଲୁ? ତେଣୁ ଉଭୟ ଉଭୟଙ୍କ ଠିକ୍ ଅଛନ୍ତି। ଏବଂ ତା ସହିତ କିଛି PCM ପିଲା ମଧ୍ୟ ସିବିଜେଡ଼୍ ପାଇଁ ଏଲିଜିବଲ୍ ହେଉଛନ୍ତି, ସେମାନେ ସିବିଜେଡ଼୍ରେ ଆପ୍ଲାଏ କରୁଛନ୍ତି, ଯେଉଁମାନଙ୍କ କେମିଷ୍ଟ୍ରି ଆଣ୍ଡ ବଟନୀ ଅଛି। ତ ସେଥିପାଇଁ ମଧ୍ୟ ସିବିଜେଡ଼୍ ପିଲାମାନେ ଚାହୁଁନାହାନ୍ତି। ନର୍ମାଲି ଯେ କେହି ବି ଚାହିଁବ ଆମ କାଟାଗୋରୀ କମ୍ପିଟିସନ୍ କମ୍ ରହୁ, କେହି ନ ଆସନ୍ତୁ, ଆପ୍ଲାଏ ନ କରନ୍ତୁ। ତେଣୁ ଏଇଟା ସ୍ୱାଭାବିକ କଥା, କିନ୍ତୁ ଯେଉଁଟା ଠିକ୍ ସେଇଟା ଗଭର୍ଣ୍ଣମେଣ୍ଟ କରିବା ଉଚିତ। ନେକ୍ସଟ ଆପଣ ଦେଖିବେ, ଗ୍ରାଚ୍ୟୁଇଟି ଅର୍ଥ ବୃଦ୍ଧି, ବେସରକାରୀ କଲେଜ ଶିକ୍ଷକ କର୍ମଚାରୀଙ୍କୁ ଉପେକ୍ଷା କରାଯାଇଛି। ଯେଉଁମାନେ ଆଡେଡ଼ କଥା କୁହାହେଉଛି, ଆମେ 6000 ଟଙ୍କା, 6 ଲକ୍ଷ ଟଙ୍କା କନସୋଲିଡେଟେଡ୍ ପେ କଥା କୁହାଯାଇଛି। ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ଆଜି ଭେଟ କରୁଛନ୍ତି ଏବଂ ଆପଣଙ୍କର ସେ ବିଷୟରେ ଆଲୋଚନା କରୁଛି। ଏବଂ ତାପରେ ଦେଖିବା, ରାଜ୍ୟରେ ଜୁନିୟର କଲେଜରେ ଲକ୍ଷାଧିକ ସିଟ୍ ଖାଲି ପଡ଼ିଛି। 22ରୁ ତୃତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ଆରମ୍ଭ କରାଯିବ ଏବଂ ତା ସହ ଦଶମ ଦ୍ୱାଦଶ ଶ୍ରେଣୀ ମାର୍କ ପାଇଁ ପରୀକ୍ଷା ଦେବା ପାଇଁ 75% ଆଟେଣ୍ଡାନ୍ସ ଲୋଡ଼ା, ଯାହା ଆପଣ ପ୍ରତିଟି ଖବରକାଗଜରେ ଆପଣ ଦେଖିବାକୁ ପାଉଛନ୍ତି। ସରକାରୀ କଲେଜରେ ଶିକ୍ଷକ ମରୁଡ଼ି। ତ ଯଦି ଅଧ୍ୟାପକ ନିଯୁକ୍ତି ପାଇଁ ସରକାର ଗୋଟେ ଗୋଟେ ଅଧ୍ୟାପକ ନିଯୁକ୍ତି ପାଇଁ ଦେଢ଼ ବର୍ଷ 2 ବର୍ଷ ଲଗାଇବେ, ତାହେଲେ ମରୁଡ଼ି ତ ନିଶ୍ଚିତ ଭାବରେ ଦେଖାଯିବ। ତ ଏଇ କିଛି ଦିନ ତଳେ ଆପଣ ଜାଣିଛନ୍ତି, ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ହେଇଛି। ସେଇଭଳି ଢଙ୍ଗରେ ଯଦି ଆପଣ ଲେକ୍ଚରର ନିଯୁକ୍ତି ହେଇପାରନ୍ତା ଏବଂ ସରକାରୀ ଲେକ୍ଚରର ନିଯୁକ୍ତି, ବିଶେଷ କରି ଯେଉଁଟା ବର୍ତ୍ତମାନ ସବଜୁଡ଼ିସ୍ ଅଛି, କେମିତି ସମାଧାନ ହେଇପାରିବ, କେମିତି ଶୀଘ୍ର ହେଇପାରିବ, ସେ ନେଇ ବ୍ୟବସ୍ଥା କରନ୍ତେ ତାହେଲେ ହେଇପାରନ୍ତା। ଏବଂ ନେକ୍ସଟ ଆମେ ଦେଖିବା, 40% ଅଧିକ ଆମେ ଦେଖୁଥିଲେ ଭିନ୍ନକ୍ଷମ ପିଲାମାନେ ସେମାନେ ଏଇଠି ପଢ଼ିପାରିବେ। ଏବଂ ନେକ୍ସଟ ଆସିଲେ ଯୁକ୍ତ ଦୁଇ କଲେଜ ଖାଁ ଖାଁ, ଲଗାତାର ପାଠପଢ଼ା ସହ ମକ୍ ଟେଷ୍ଟ ଆକୃଷ୍ଟ କରୁଛି କୋଚିଂ ଛାତ୍ରଛାତ୍ରୀଙ୍କ ଭିଡ଼ ଜମୁଛି। ତ ସେଥିପାଇଁ ବୋଧହୁଏ 75% ଆଟେଣ୍ଡାନ୍ସ କରାଯାଇଛି। 5 ଲକ୍ଷ ନିଯୁକ୍ତି ଦେବେ ଟାଟା ଗ୍ରୁପ୍। ତ ଆପଣ ଦେଖିବେ, ଶିକ୍ଷାବର୍ଷ ଆରମ୍ଭରୁ 19 ରାଗିଂ, ରାଗିଂ ମୁକ୍ତ କ୍ୟାମ୍ପସ୍ କେବେ ସଫଳ ହେବ ତାର ଆମେ ଚିନ୍ତା ବ୍ୟକ୍ତ କରୁଛେ। ଏବଂ ତା ସହିତ ଆପଣ ଦେଖିବେ, ଲେଭେଲ୍ ଏ ଟିଚର ଆସୋସିଏସନ୍ ପକ୍ଷରୁ ମିଟିଂ କରାଯାଇଥିଲା ଏବଂ ମୁଁ ତା ଭିଜୁଆଲ୍ ଦେଖେଇଥିଲି। ଗୋଲକ ମହାପାତ୍ର ସାମିଲ ହେଇଥିଲେ ଏବଂ ଇଗ୍ନୋ ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ ପ୍ରଫେସର ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଦାସ ସାମିଲ ହେଇଥିଲେ। ଏଭିପି ଛାତ୍ର ସଂସଦ ତା ହିନ୍ଦୁ ଜାଗରଣ ମଞ୍ଚ ଓଡ଼ିଶାର ଯୁବ ପ୍ରାନ୍ତ ଆପଣ ତନ୍ମୟ ଦାସ ଯୋଗ ଦେଇଥିଲେ ଏବଂ ଭୁବନେଶ୍ୱର ସମାଜସେବୀ ବିଭିନ୍ନ ମାନ୍ୟଗଣ୍ୟ ଯୋଗ ଦେଇଛନ୍ତି। ସମସ୍ତଙ୍କର ସେ ଗୋଟେ କଥା, 42 ଗ୍ରେଡ୍ ପେ ଉଚିତ ପ୍ରାପ୍ୟ ଏବଂ ପାଇବା ଉଚିତ ସେମାନଙ୍କ ପାଇଁ। ଏବଂ 5 କୋଟି 89 ଲକ୍ଷ ଆତ୍ମସାତ, ମାନେ ପାଖାପାଖି 6 କୋଟି କହିପାରିବେ। ତ ଗୋଟେ ପିଓ ଜୀବନ କାଳରେ ଏତେ ଟଙ୍କା ଦରମା ହିଁ ପାଇନଥିବ। ତେଣୁ କଥା ହେଉଛି, ଆମେ ଯେଉଁ ପଦବୀ ରହିଛେ, ପଦର ପଦମର୍ଯ୍ୟାଦା ଯଦି ରକ୍ଷା ନ କରିବା, ଦିନେ ନା ଦିନେ ଏଇଭଳି ଭାବରେ ଆମ ପଇସା ବି ଯିବ, ଆମ ସମ୍ମାନ ବି ଯିବ, ଚାକିରି ବି ଯିବ, ଲୋକ ହସା ହେବା। ଏବଂ ଏଇ ନ୍ୟାୟ ବ୍ୟବସ୍ଥା ଆହୁରି ସୁଦୃଢ଼ ହେଇଛି ଏଥିପାଇଁ, ଆଗରୁ କଳାପଟି ବନ୍ଧା ଥିଲା ନ୍ୟାୟ ବ୍ୟବସ୍ଥାରେ, ଆଖିକି ଆମେ ଦେଖିପାରିବାନି ଏବଂ ରାୟ ଶୁଣେଇବା, ଏମିତି ହେଇନି। ବର୍ତ୍ତମାନ ଆଖିରୁ ପଟି ଉନ୍ମୋଚନ କରାହେଇଛି ଏବଂ ଖଣ୍ଡା ବଦଳରେ ଭାରତ ସମ୍ବିଧାନ ଧରାହେଇଛି। ନିଶ୍ଚିତ ଏଇଟା ଗୋଟେ ଭଲ ଇନିସିଏଟିଭ୍। ଏବଂ ମହଙ୍ଗା ଭତ୍ତା 3% ବଢ଼ିଛି କେନ୍ଦ୍ର କର୍ମଚାରୀମାନଙ୍କର। ଦୀପାବଳି ଉପଲକ୍ଷେ କେନ୍ଦ୍ର ସରକାର ଉପହାର ଦେଇଛନ୍ତି। 1 କୋଟିରୁ ଉର୍ଦ୍ଧ୍ୱ କର୍ମଚାରୀ ଏଥିରେ ଉପକୃତ ହେବେ, ଯାହା ଆପଣ ଦେଖୁଛନ୍ତି। ଏଇଟା ରହିଛି ତାର ଅଫିସିଆଲ ଡିକ୍ଲାରେସନ୍।
ଏବଂ ତା ସହିତ ଆପଣ ଯଦି ଖତ ଖାଉ 60,000 ବହି। କୋରାପୁଟରେ ସରକାରୀ କଲେଜ ଚିତ୍ର ଆପଣଙ୍କ ସାମ୍ନାରେ, 2 ବର୍ଷ ହେଲା ବନ୍ଦ ରହିଛି ପାଠାଗାର, 4000 ଛାତ୍ର ନିରାଶ ହେଇଛନ୍ତି। ଏବଂ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ଭଣ୍ଡାରୀ ପୋଖରୀ, ଆପଣଙ୍କର ଶିକ୍ଷକ ଅଭାବ ସମସ୍ୟା ସୁଧୁରିନି ବର୍ତ୍ତମାନ। 12 ବିଦ୍ୟାଳୟରେ ଜଣେ ଲେଖା ଶିକ୍ଷକ, ବିନା ଶିକ୍ଷକରେ ଗୋଟିଏ ଗୋଟିଏ ସ୍କୁଲ ରହିଛି। ତ ୟାକୁ ବି ଚିନ୍ତା କରିବା ଦରକାର। ନୂଆ ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁଟା ଅଛି ବର୍ତ୍ତମାନ, ଆଗକୁ ଆଉ କିଛି ରିକ୍ରୁଟମେଣ୍ଟ ବି ଆସିବାର ଅଛି। ଆଶା କରାଯାଏ ଯେଉଁ ଯେଉଁ ସ୍କୁଲରେ ଶିକ୍ଷକ ଅଭାବ ରହିଛି, ସେ ସ୍କୁଲରେ ପୂରଣ କରାଗଲେ ଉଚିତ ଢଙ୍ଗରେ ଆମର ଶିକ୍ଷା ବ୍ୟବସ୍ଥା ଚାଲିପାରିବ। ଏବଂ ତା ସହିତ ଏଇଟା ରହିଛି ଗୋଟେ କାଉନସିଲିଂ ଏଜେନ୍ସିକୁ ଦିଆହେଉଛି tender, undertake third party evaluation different scheme. Government ଯେତେ ସବୁ ସ୍କିମ୍ ରହୁଛି ତାକୁ ଇଭାଲୁଏସନ୍ କରିବା ପାଇଁ ଏଇଟା ହିଁ ରିକ୍ୱାରମେଣ୍ଟ ରହିଛି। ସ୍କୁଲରେ ବି ଆପଣଙ୍କର ପାଠପଢ଼ା, ଶିକ୍ଷକମାନଙ୍କର ସମସ୍ୟା, ପିଲାମାନଙ୍କର ସମସ୍ୟା, ଏସବୁ ଜିନିଷ ଥାର୍ଡ଼ ପାର୍ଟିକୁ ଦେଲେ ହିଁ ଇଭାଲୁଏସନ୍ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ପ୍ରପରଲି କାମ କରିହେବ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ହେଲ୍ପଫୁଲ୍ ହୁଏ। ପୁଣି ଦେଖା ହେବ ନୂଆ ଦିଅନ୍ତୁ। ଧନ୍ୟବାଦ।